ଥିଲା, ଆମେ ଯାଇପାରିନଥିଲୁ। ତ ଆମେ ରବିବାର ଛୁଟି ଥିଲା, ତେଣୁକରି ଯାଇକି ଟିକେ ବୁଲିକି ପଳେଇ ଆସିଲୁ ଆମ ନୂଆ ଜାଗାକୁ ଦେଖିକି। ଦେଖନ୍ତୁ, ପୁଅ ଆଉ ମୁଁ ଟିକେ ଥଣ୍ଡା ପିଇ ଦେଉଥିଲୁ। ବାଟରେ ତ ରହିବାକୁ ପଡ଼ିବ, ନହେଲେ ଭଲ ଲାଗିବନି। ଦେଖନ୍ତୁ, ଆମେ ଆସିକି ମାଉସୀ ଘରେ ପହଞ୍ଚିଗଲୁ। ବେଶୀ କିଛି ଭିଡ଼ିଓ କରିନି, କାରଣ ମାଉସୀଙ୍କର ଦେହ ଟିକେ ଭଲ ନଥିଲା, ଜ୍ୱର ହେଉଥିଲା। ମୁଁ ନେକ୍ସଟ ଟାଇମ୍ ଆସିଲେ ମାଉସୀଙ୍କୁ ଭିଡ଼ିଓରେ ଆଣିବି, ଆପଣମାନେ ଦେଖିବେ। ଘରକୁ ଯେବେ ଆସିବେ ମାଉସୀ, ଭିଡ଼ିଓ କରିବି, ଦେଖିବେ। ଅଳ୍ପ କିଛି ଭିଡ଼ିଓ କରିଛି, ଦେଖନ୍ତୁ। ଏଇଟା ଆମ ମାଉସୀ ଘର। ଦେଖନ୍ତୁ, ବାପ ପୁଅ ଘରକୁ ଗଲେ ମାଉସୀ ଘରକୁ। ଦେଖନ୍ତୁ, ମାଉସୀ ଘରକୁ ଆସିଲା ପରେ ନୂଆ ଯା ମେହେନ୍ଦି ଲଗେଇ ଦେଉଛନ୍ତି, ଯାହାର ଏବେ ନ୍ୟୁ ମ୍ୟାରେଜ୍ ହେଇଥିଲା। ବେଶୀ କିଛି ଭିଡ଼ିଓ କରୁନି ମାଉସୀଙ୍କ ଦେହ ଭଲ ନଥିବାରୁ। ଦେଖନ୍ତୁ, ମୋର ମେହେନ୍ଦି ଲଗେଇ ଦେଇଛନ୍ତି ନୂଆ ଯା ଆମର। ତାପରେ ଆମେ ପଳେଇ ଆସିଲୁ ମାଉସୀ ଘରୁ। ବାଟରେ ଟିକେ ଚାହା ପିଇ ଦେଉଛୁ। ବର୍ଷା ପାଗ, ଚା ଟିକେ ନ ପିଇଲେ ଭଲ ଲାଗିବନି। ଆମେ ଦୁଇ ଜଣ ଯାକ ଚା ଟିକେ ପିଇ ଦେଉଛୁ। ପୁଅ ବସିକି ସେପଟେ କୁରକୁରି ଖାଉଛି। ମାଉସୀ ଯେତେବେଳେ ଘରକୁ ଆସିବେ, ମୁଁ ଭିଡ଼ିଓ କରିଦେବି। ଆପଣମାନେ ମାଉସୀଙ୍କୁ ଦେଖିପାରିବେ, ମଉସାଙ୍କୁ ଦେଖିବେ। ତାଙ୍କ ଦେହ ଭଲ ନଥିଲା, ଜ୍ୱର ହେଉଥିଲା, ତେଣୁକରି ମୁଁ ଆଉ ଭିଡ଼ିଓ କିଛି କଲିନି। ବର୍ଷା ବି ପ୍ରବଳ, ଡେରି ହେଇଗଲେ ଘରକୁ ଆସି ହେବନି। ତେଣୁକରି ଆମେ ଶୀଘ୍ର ଘରକୁ ଆସିବୁ ବୋଲି ଆଉ କିଛି ଭିଡ଼ିଓ ବେଶୀ କରିନି। ଯାହା ଭିଡ଼ିଓ କରିଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖନ୍ତୁ ମୋ ବେଟା, ଆମେ କୁଆଡ଼େ ସବୁ ବୁଲିକି ଆସିଲୁଣି।